ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେଉଛି। ଆଉ ଏହାରି ଭିତରେ କଂଗ୍ରେସକୁ ଲାଗିଛି ଆଉ ଏକ ଝଟକା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଗଣେଶ୍ବର ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଗଣେଶ୍ବର। ସେ ପିସିସି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ତେଣୁ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ପିସିସି ସଭାପତିଙ୍କୁ ଅନୁରୋଧ କରିଛନ୍ତି ଗଣେଶ୍ବର। ଅନ୍ୟପଟେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ତାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ କଂଗ୍ରେସ ଛାଡ଼ିଛନ୍ତି ଗଣେଶ୍ବର ବେହେରା। ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୀତି ମଧ୍ୟ ସେତିକି ସରଗରମ ହେଉଛି। କଂଗ୍ରେସକୁ ଆଉ ଏକ ଝଟକା ଲାଗିଛି। ୟା ଭିତରେ ଇସ୍ତଫା ଦେଇଛନ୍ତି କଂଗ୍ରେସରୁ ବରିଷ୍ଠ ନେତା ଗଣେଶ୍ବର ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଗଣେଶ୍ବର ବେହେରା। ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାକୁ ପିସିସି ସଭାପତିଙ୍କୁ ଅନୁରୋଧ କରିଛନ୍ତି ଗଣେଶ୍ବର। ଅନ୍ୟପଟେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ତାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, କଂଗ୍ରେସ ଛାଡ଼ିଛନ୍ତି ଗଣେଶ୍ବର ବେହେରା। ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଅଧିକ ଆଲୋଚନା କରିବା, ଚିନ୍ମୟ କୁମାର ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଚିନ୍ମୟ, ଗଣେଶ୍ବର ବେହେରା କଂଗ୍ରେସ ଛାଡ଼ିଛନ୍ତି, ଯେତିକି ନିର୍ବାଚନ ପାଖଉଛି କଂଗ୍ରେସ ଦଳ ପାଇଁ ସେତିକି ବିପଦ ଘନୀଭୂତ ହେଉଛି।
ଦେଖନ୍ତୁ, କୋଉଠି ନା କୋଉଠି କଂଗ୍ରେସର ବରିଷ୍ଠ ନେତାମାନେ ଏବଂ ଯୁବ ନେତାମାନେ ଏହା ଅନୁଭବ କଲେଣି ଯେ କଂଗ୍ରେସର ଆଉ ଓଡ଼ିଶାରେ ଭବିଷ୍ୟତ ନାହିଁ ବା 2024 ନିର୍ବାଚନରେ କଂଗ୍ରେସ ଲଢେଇ ସ୍ଥିତିରେ ନାହିଁ। ଏବଂ ଯାହା ଫଳରେ କି ଜଣେ ପରେ ଜଣେ ବରିଷ୍ଠ ନେତା, ଯୋଉମାନେ ଦୀର୍ଘ ଦିନ ଧରି କଂଗ୍ରେସର ମଙ୍ଗୁଆ ବା ଚେହେରା, ସେ ରାଜ୍ୟ କଂଗ୍ରେସର ଚେହେରା, ସେମାନେ ଦଳ ଛାଡୁଛନ୍ତି। ଆପଣ ଦେଖିଥିବେ, ଏ ପୂର୍ବରୁ ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ ବା ସୁରେନ୍ଦ୍ରନାଥ ସିଂ ଭୋଇ ହୁଅନ୍ତୁ, ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ, ଅଂଶୁମାନ ମହାନ୍ତି ହୁଅନ୍ତୁ, ନିହାର ମହାନନ୍ଦ ହୁଅନ୍ତୁ, ଏମିତି ଅନେକ ଚେହେରା ଯିଏକି କଂଗ୍ରେସ ଛାଡିଛନ୍ତି। ଏବଂ ଆଜି ଦେଖିବେ, ସେଇ ମର୍ମରେ ଗଣେଶ୍ୱର ବେହେରା, ଯିଏକି କେନ୍ଦ୍ରାପଡା ଜିଲ୍ଲାର ଏବଂ ପୁରା ରାଜ୍ୟର ଟାଣୁଆ କଂଗ୍ରେସ ନେତା, ଦୁଇ ଦୁଇ ଥରର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ସେ ଦାୟିତ୍ୱ ତୁଲେଇଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ସେ କଂଗ୍ରେସର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ବର୍ତ୍ତମାନ ସେ କଂଗ୍ରେସର ଉପସଭାପତି ମଧ୍ୟ ଥିଲେ, ତା ପୂର୍ବରୁ କଂଗ୍ରେସ ମିଡିଆ ସେଲର ଅଧ୍ୟକ୍ଷ ଥିଲେ ଏବଂ ସବୁବେଳେ କଂଗ୍ରେସ ସପକ୍ଷରେ ଗଣେଶ୍ୱର ବେହେରା ଗଣମାଧ୍ୟମରେ ଯୁକ୍ତି ବାଢୁଥିଲେ ଏବଂ ଦଳକୁ ସେଭ୍ କରୁଥିଲେ। ସେଭଳି ଜଣେ ଚେହେରା ଆଜି କଂଗ୍ରେସ ଛାଡିବା ନିଶ୍ଚିତ ଭାବରେ କଂଗ୍ରେସକୁ ନିର୍ବାଚନ ପୂର୍ବରୁ ଗୋଟେ ଶକ୍ତ ଧକ୍କା ଲାଗିଛି। ଏବଂ ଆପଣ ଯଦି ଦେଖିବେ, କ୍ରମାଗତ ଭାବରେ ଯେତେବେଳେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ, ଯୁବ ଚେହେରା ମାନେ ଦଳ ଛାଡୁଛନ୍ତି, କିନ୍ତୁ ଦଳର ଯୋଉମାନେ ପିସିସି ସଭାପତି ହୁଅନ୍ତୁ ବା ହାଇକମାଣ୍ଡ ହୁଅନ୍ତୁ, ଏଥିପ୍ରତି ଯେମିତି ତାଙ୍କର ଦୃଷ୍ଟି ରହୁନି। ଏବଂ ଚର୍ଚ୍ଚା ହଉଛି ଆହୁରି ଅନେକ ନେତା ମଧ୍ୟ ଦଳ ଛାଡିବେ। ତେଣୁ ଗଣେଶ୍ୱର ବେହେରା ଦଳ ଛାଡିଛନ୍ତି। ଆଜି ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମୁଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି ଏବଂ କଂଗ୍ରେସ ମତେ ବିଧାୟକ ଦୁଇ ଥର ବିଧାୟକ କରିଥିବା ସୁଯୋଗ ଦେଇଥିବାରୁ ମୁଁ କଂଗ୍ରେସ ଦଳକୁ ମଧ୍ୟ ଧନ୍ୟବାଦ ଦଉଛି ଏବଂ କୃତଜ୍ଞତା ଜଣାଉଛି। ଇଏ ତାଙ୍କର ସୋସିଆଲ ମିଡିଆ ଏକ୍ସରେ ସେ ଟ୍ୱିଟ୍ କରିକି ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଏବଂ ପିସିସି ସଭାପତି ପାଖକୁ ମଧ୍ୟ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ନିର୍ବାଚନ ପାଇଁ ଟିକଟ କସରତ କରୁଛି, ଟିକେଟ ଦେବା ପାଇଁ ଚାହୁଁଛି। କୋଉଠି ନା କୋଉଠି ଯୋଉଭଳିଆ ଭାବରେ କଂଗ୍ରେସର ଦୁର୍ଗ ବର୍ତ୍ତମାନ ଭୁଷୁଡି ଯାଇଛି, କଂଗ୍ରେସର ଅଧିକାଂଶ ନେତା ଦଳ ଛାଡୁଛନ୍ତି, ଆଉ କିଛି ନେତା ମଧ୍ୟ ଦଳ ଛାଡିବା ଲାଇନରେ ଅଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସର ଯୋଉ ଭୋଟ ହାର ଥିଲା 2019 ମସିହାରେ, ଇଏ ଭୋଟ ହାର ବର୍ତ୍ତମାନ ଯୋଉଭଳିଆ ଭାବରେ ତଳ ସ୍ତରକୁ ଆସି ତୃଣମୂଳ ସ୍ତରରେ କଂଗ୍ରେସ ଯୋଉଭଳି ଭାବରେ ଦୁର୍ବଳ ହେଇଛି, କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଚିନ୍ତା କରିବାର ସମୟ ଆସିଛି, କାହିଁକି କଂଗ୍ରେସର ଏପରି ସ୍ଥିତି ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଗଣେଶ୍ୱର ବେହେରା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି।